Panic has gripped Bhadrak district. In the Bhandari Pokhari and Band areas, fear is spreading fast after reports of a stray dog attacking people at random. The black stray dog has been roaming freely, biting whomever it encounters, leaving villagers terrified, especially parents of young children. So far, 5 people have been critically injured, including 3 minors. All of them have been rushed to the Bhadrak district headquarters hospital for treatment. Residents say they have already informed the forest department, but no action has been taken yet. Until then, fear continues to grow in the villages of Bhadrak.
ମୋର ଶଳା ପୁଅଟି ମୋ ଝିଅ କତିକି ଆସିଥିଲା ସେଠି ଖେଳିବା ପାଇଁ। ଆମ ସେ ଦାଣ୍ଡରେ ସେ କୁକୁର ବୁଲୁଥିଲା, ଗୋଟେ ବଡ଼ କଳା କୁକୁର, ମାନେ କାମୁଡ଼ା କୁକୁରଟେ। ଆଉ ସେ ତାକୁ ପୁରା ଜଙ୍ଘକୁ ଧରିକି ଝିଣିକି କାମୁଡ଼ିଲା। କାମୁଡ଼ିଲା ପରେ ସେଠୁ ଆମେ ତାକୁ ମେଡ଼ିକାଲ ନେଇକି ଆଇନୁ। ଆଉ ସେ କୁକୁରଟା ଗୁଡ଼େଇ ଦେଲା ପରେ ସେ ଗଲା ଆଉ ଗୋଟେ ଗାଁ ସେପଟେ, ଆମର ବହନ୍ତ ବ୍ଲକର ତୋଡ଼ଙ୍ଗା ପଞ୍ଚାୟତ, ସେ ପାଖାପାଖି ଡିଷ୍ଟାନ୍ସ ହେଉଛି ଆମ ସୀମା ଜାଗାଟା। ସେ ପୋଲ ପାର ହେଇଗଲା, ସେଠି ଗୋଟେ ପିଲାଟା କାମୁଡ଼ିଲା, ସିଏ ବି ଆସିଛନ୍ତି। ଆଉ ସେଠୁ ତାକୁ କାମୁଡ଼ିଲା ପରେ ଆଉ ଗୋଟେ ପିଲାକୁ ଯାଇକି ଆଉ କିଛି ବାଟ ଦୂରରେ ସେ ସ୍କୁଲ ପାଖରେ ଗୋଟେ ପିଲା ଯାଉଥିଲା, ତା ବ୍ୟାଗଟାକୁ କାମୁଡ଼ି ଦେଲା। ବ୍ୟାଗକୁ ସେ ଛଡ଼େଇକି ସେ ତାପରେ ଆଉ ଗୋଟେ ପିଲାଟାକୁ ଯାଇ କାମୁଡ଼ି ଦେଲା। ବର୍ତ୍ତମାନ 3 ଜଣ ମେଡ଼ିକାଲ ଅଛୁ। ତାପରେ ଖବର ପାଉଛୁ ପୁଣି 2 ଜଣଙ୍କୁ ସେ କାମୁଡ଼ି ସାରିଲାଣି। ଏ ପ୍ରକାର ଗୋଟେ ବୁଲା କୁକୁରଟା, କାମୁଡ଼ା କୁକୁରଟା ଆଉ ପାଗଳା ହେଇଯାଇଛି କ'ଣ ବୋଧେ। ଆଉ ହଁ, ଭୟ ପୁରା। ସେ କୁକୁରକୁ ଦେଖିଲା ବେଳକୁ ମୋର ତ ମାନେ ରକ୍ତ ଶୀତେଇ ପଇଲା। ଆଉ ଟିକେ କାମୁଡ଼ି ଚାଲିଛି, ଆଉ ଗାଁକୁ ଗାଁ କାମୁଡ଼ି ଚାଲିଛି। ବର୍ତ୍ତମାନ ସେ 2 କିଲୋମିଟର ଯାଇକି ତା ଭିତରେ ଯେତେ ଜଣଙ୍କୁ ସେ କାମୁଡ଼ି ସାରିଲାଣି।